Name is Garima Goel and I wish Metro TV a lot of love and luck. All the best, guys.
Mayurbhanj ଜିଲ୍ଲା ଅନ୍ତର୍ଗତ ଶରତ ଥାନା ଅଧିକାରୀ ଘନଶ୍ୟାମ ମଲ୍ଲିକ 5000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି। ଘଟଣା ମୁତାବକ, ବାଲେଶ୍ୱର ଜିଲ୍ଲା ନୀଳଗିରି ଅନ୍ତର୍ଗତ ମିରିଗିନି ଗ୍ରାମର ରାଜେନ୍ଦ୍ର ନାୟକଙ୍କ ଗାଡ଼ି ମୁକୁଳାଇବା ପାଇଁ 5000 ଟଙ୍କା ମାଗିଥିଲେ। ଏ ବାବଦରେ ସେ ମୟୂରଭଞ୍ଜ ଜିଲ୍ଲା ଭିଜିଲାନ୍ସ ବିଭାଗ ସହ ଯୋଗାଯୋଗ କରିଥିଲେ। ପୂର୍ବ ପ୍ରସ୍ତୁତି ଅନୁସାରେ ଥାନା ଅଧିକାରୀ ଟଙ୍କା ନେବା ସମୟରେ ଭିଜିଲାନ୍ସ ବିଭାଗ ତାଙ୍କୁ ଧରିଥିଲା। ସତ୍ୟବାଦୀ ଜୟପୁର ପଞ୍ଚାୟତ ଗଙ୍ଗାନାରାୟଣପୁର ଖଲାସିରୁ ଯୁବକଙ୍କ ମୃତଦେହ ଉଦ୍ଧାର ହୋଇଛି। ଗତକାଲି ସନ୍ଧ୍ୟାରୁ ନିଖୋଜ ଥିଲେ। ସ୍ଥାନୀୟ ଲୋକଙ୍କ କହିବା ଅନୁଯାୟୀ, ଗତକାଲି ସନ୍ଧ୍ୟାରେ ନିଶାସକ୍ତ ଅବସ୍ଥାରେ ପୋଲ ଉପରେ ବସିଥିଲେ ମୃତ ଯୁବକ ଜଣକ। ନିଜର ଭାରସାମ୍ୟ ହରାଇ ପାଣି ଭିତରକୁ ପଡ଼ିଯାଇଥିଲେ। ଦମକଳ ବାହିନୀର ଉଦ୍ୟମ ପରେ କୌଣସି ପତ୍ତା ମିଳିନଥିଲା। ଆଜି ସକାଳ 6ଟା ସମୟରେ ମୃତଦେହକୁ ପାଣିରେ ଭାସୁଥିବାର ଦେଖି ସତ୍ୟବାଦୀ ଥାନାରେ ସୂଚନା ଦେଇଥିଲେ ଗ୍ରାମବାସୀ। ସତ୍ୟବାଦୀ ପୋଲିସ ଓ ଗ୍ରାମବାସୀଙ୍କ ଉଦ୍ୟମରେ ମୃତଦେହ ଉଦ୍ଧାର କରାଯାଇଥିଲା। ମୃତକ ଜଣକ ହେଉଛନ୍ତି ଜମ୍ବେଶ୍ୱର ଭୂଇଁଆ, ବୟସ 40, ଜୟପୁର ବାରିକ ସାହିର ବୋଲି ଜଣାପଡ଼ିଛି। ଜମ୍ବେଶ୍ୱରଙ୍କ ଦୁଇଟି ଝିଅ ଏବଂ ଗୋଟିଏ ପୁଅ ରହିଛନ୍ତି। କବିସୂର୍ଯ୍ୟନଗର ବ୍ଲକ ପ୍ରକଳ୍ପ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ନନ୍ଦିଆଗଡ଼ା କ୍ଲଷ୍ଟରରେ ଶିଶୁ ମହୋତ୍ସବ ଅନୁଷ୍ଠିତ ହୋଇଯାଇଛି। ଛାତ୍ରଛାତ୍ରୀମାନଙ୍କ ଅନ୍ତର୍ନିହିତ ପ୍ରତିଭାର ବିକାଶ ପାଇଁ ସୁରଭି କାର୍ଯ୍ୟକ୍ରମ ଏକ ମାଧ୍ୟମ ବୋଲି କହିଛନ୍ତି ବିଇଓ ନିରଞ୍ଜନ ମିଶ୍ର। ଛାତ୍ରଛାତ୍ରୀମାନଙ୍କୁ ଉତ୍ସାହିତ କରିବା ସହ ପ୍ରତ୍ୟେକ ପ୍ରତିଯୋଗିତାମୂଳକ କାର୍ଯ୍ୟକ୍ରମରେ ଅଧିକରୁ ଅଧିକ ଛାତ୍ରଛାତ୍ରୀ କିପରି ଯୋଗଦେବେ, ସେ ନେଇ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଧ୍ୟାନ ଦେବାକୁ ପରାମର୍ଶ ଦେଇଥିଲେ। ଗୀତ, ନାଚ, ବକ୍ତୃତା, ଚିତ୍ରାଙ୍କନ ଭଳି ବିଭିନ୍ନ ପ୍ରତିଯୋଗିତାରେ ଭାଗ ନେବା ସହ ପୁରସ୍କାର ଦିଆଯାଇଥିଲା। ଏବିଇଓ କୈଳାସ ବେହେରା, ଏବିଓ ବିଷ୍ଣୁପ୍ରିୟା ନାୟକ, ପ୍ରୀତିମୟୀ ମିଶ୍ର, ପୁଷ୍ପାଞ୍ଜଳି ଗୌଡ଼, କେ ଗିରିଜା, ପଞ୍ଚାନନ ସ୍ୱାଇଁ ଓ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଉପସ୍ଥିତ ରହିଥିଲେ। ଛାତ୍ରଛାତ୍ରୀମାନଙ୍କୁ ପ୍ରତିଯୋଗିତାମୂଳକ କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। ଏହି କାର୍ଯ୍ୟକ୍ରମରେ ନନ୍ଦିଆଗଡ଼ା କ୍ଲଷ୍ଟର 11 ସ୍କୁଲର ପ୍ରାୟ 150 ଜଣ ଛାତ୍ରଛାତ୍ରୀ ଅଂଶଗ୍ରହଣ କରିଥିଲେ। କଟକ ଶିଶୁ ଭବନ ନିକଟସ୍ଥିତ ଟ୍ରେଜେରୀ ଗେଟ୍ ନିକଟରୁ ଜଣେ ଶିଶୁର କଟାମୁଣ୍ଡ ଠାବ କରାଯାଇଛି। ସ୍ଥାନୀୟ ଅଞ୍ଚଳରେ ଲୋକେ ଦେଖିବା ପରେ ପୋଲିସ ନିକଟରେ ଖବର ଦେଇଥିଲେ। ଶିଶୁର କଟାମୁଣ୍ଡକୁ ଉଦ୍ଧାର କରି ପୋଲିସ ଛାନଭିନ ଆରମ୍ଭ କରିଛି। କେଉଁ ପରିସ୍ଥିତିରେ କିପରି ଏହି ଶିଶୁର କଟାମୁଣ୍ଡ ଏଠାକୁ ଆସିଲା, ତାହା ଏବେ ବି ଅସ୍ପଷ୍ଟ ରହିଛି। କଟକ ଜିଲ୍ଲା ବାଙ୍କି ଥାନା ଅନ୍ତର୍ଗତ ଘୋଳପୁର ନୋଡାଲ ସରକାରୀ ୟୁପି ସ୍କୁଲର ପ୍ରଧାନ ଶିକ୍ଷକ ସେହି ସ୍କୁଲର କାର୍ଯ୍ୟରତ ଆଦିବାସୀ ମହିଳା ଶିକ୍ଷୟିତ୍ରୀଙ୍କୁ ହ୍ୱାଟ୍ସଆପ୍ରେ ଅଶ୍ଳୀଳ ଭିଡିଓ ଓ ପ୍ରେମ ଆବେଦନ କରିଥିଲେ। ଏହି ଘଟଣାକୁ ନେଇ ବାଙ୍କି ଥାନାରେ ଶିକ୍ଷୟିତ୍ରୀ ଏତଲା ଦେଇଥିଲେ। ଏତଲାକୁ ଭିତ୍ତି କରି ବାଙ୍କି ପୋଲିସ ଉକ୍ତ ସ୍କୁଲର ପ୍ରଧାନ ଶିକ୍ଷକ 22 ପାହାଚ ସ୍ୱାଇଁଙ୍କୁ ଗିରଫ କରିବା ସହ କେସ୍ ନମ୍ବର 269/18ରେ ମାମଲା ରୁଜୁ କରି ତଦନ୍ତ ଜାରି ରଖିଛି। ଅନ୍ୟପଟେ ସମ୍ପୃକ୍ତ ପ୍ରଧାନ ଶିକ୍ଷକ ଘଟଣାଟିକୁ ଏଡ଼ାଇ ଦେବା ସହିତ ଶିକ୍ଷୟିତ୍ରୀ ଜଣକୁ ଝିଅ ଭଳି ଦେଖେ, ଏହା ଏକ ମିଥ୍ୟା ଘଟଣା ବୋଲି କହିଛନ୍ତି। ଅପରପକ୍ଷରେ ଉକ୍ତ ମହିଳା ଜଣକ କ୍ୟାମେରା ସାମ୍ନାରେ କିଛି କହିବାକୁ ମନା କରିଦେଇଥିଲେ। ବାଙ୍କି ଉପଖଣ୍ଡ ଆରକ୍ଷୀ ଅଧୀକ୍ଷକ ଘୋଳପୁର ସ୍କୁଲରେ ପହଞ୍ଚି ଘଟଣାର ତଦନ୍ତ ଜାରି ରଖିଛନ୍ତି। ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ ପକ୍ଷରୁ ଉମରକୋଟ ବ୍ଲକଠାରେ ଭିନ୍ନକ୍ଷମକୁ ସହାୟକ ଉପକରଣ ଓ ଭିନ୍ନକ୍ଷମ ପ୍ରମାଣପତ୍ର ପ୍ରଦାନ କରାଯାଇଛି। ସେଥିରେ ମୁଖ୍ୟ ଅତିଥି ଭାବେ ଆଦିବାସୀ ଜାତି ଓ ଜନଜାତି ବିକାଶ ମନ୍ତ୍ରୀ ରମେଶ ଚନ୍ଦ୍ର ମାଝୀ ଓ ସମ୍ମାନୀୟ ଅତିଥି ଭାବେ ଉମରକୋଟ ବିଧାୟକ ସୁଭାଷ ଗଣ୍ଡ, ବ୍ଲକ ଅଧ୍ୟକ୍ଷ ଲାଇବାନ ଭକ୍ତ, ଜିଲ୍ଲା ଭିନ୍ନକ୍ଷମ ଅଧିକାରୀ ପ୍ରମୁଖ ଯୋଗ ଦେଇଥିଲେ। ଏହି ଅବସରରେ 301 ଜଣଙ୍କୁ ଭିନ୍ନକ୍ଷମ ପ୍ରମାଣପତ୍ର, 31 ଜଣଙ୍କୁ ଭତ୍ତା, 32 ଜଣଙ୍କୁ ଟ୍ରାଇ ସାଇକେଲ, 21 ଜଣଙ୍କୁ ହ୍ୱିଲ୍ ଚେୟାର, 23 ଜଣଙ୍କୁ ଶ୍ରବଣ ଯନ୍ତ୍ର, 9 ଜଣଙ୍କୁ ଆଶାବାଡ଼ି, 4 ଜଣଙ୍କୁ ଅନ୍ଧବାଡ଼ି, 11 ଜଣଙ୍କୁ କେନ୍ଦ୍ର ସରକାରଙ୍କ ପକ୍ଷରୁ ଅନଲାଇନ୍ ମାଧ୍ୟମରେ ୟୁଡିଆଇଡି ପ୍ରମାଣପତ୍ର ଓ 17 ଜଣଙ୍କୁ ବସବାସ ପ୍ରଦାନ କରାଯାଇଥିଲା। ଏହି କାର୍ଯ୍ୟକ୍ରମକୁ ପ୍ରଫୁଲ୍ଲ ଚନ୍ଦ୍ର ଶତପଥୀ ପରିଚାଳନା କରିଥିବା ବେଳେ ଡିଏସ୍ଏସ୍ଓ ନାରାୟଣ ବେହେରା ଧନ୍ୟବାଦ ପ୍ରଦାନ କରିଥିଲେ। 7 ନମ୍ବର ୱାର୍ଡ କଂଗ୍ରେସ ତରଫରୁ ମୋନାଲିସା ମଣ୍ଡପ ଦେଉଳ ସାହିଠାରେ ଏକ ବନ୍ଧୁ ମିଳନ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ କଟକ ନଗର ଜିଲ୍ଲା କଂଗ୍ରେସ କମିଟି ସଭାପତି ଇଞ୍ଜିନିୟର ମହମ୍ମଦ ମୁକିମ ଯୋଗ ଦେଇଥିଲେ। ଏହି ସଭାକୁ କଟକ ନଗର ଉପସଭାପତି ବୀରେନ୍ଦ୍ର ଦାସ ପରିଚାଳନା କରିଥିଲେ। ସଭା ଶେଷରେ କଟକ ବାରବାଟୀ ଯୁବ କଂଗ୍ରେସ ସାଧାରଣ ସମ୍ପାଦକ ସୋନୁ ସ୍ୱାଇଁ ଧନ୍ୟବାଦ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ୱାର୍ଡ ସଭାପତି ଦିଲ୍ଲୀପ ମହାନ୍ତି, ମହିଳା ସଭାନେତ୍ରୀ ଲକ୍ଷ୍ମୀପ୍ରିୟା ସେଠୀ, ରାଜେନ୍ଦ୍ର ପଟ୍ଟନାୟକ, ଅନୁପ ପଟ୍ଟନାୟକ, ମନୋଜ ସ୍ୱାଇଁ, ଅମନ ଉଲ୍ଲା ପ୍ରମୁଖ ଯୋଗ ଦେଇଥିଲେ। ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ବ୍ଲକର ତିନୋଟି ପଞ୍ଚାୟତରେ ବିଜେଡି ଦଳର ଆସିକା ବିଧାୟକ ଦେବରାଜ ମହାନ୍ତିଙ୍କ ନେତୃତ୍ୱରେ କବିସୂର୍ଯ୍ୟନଗର ବ୍ଲକର ବାଲିଆସରା, ବୋଲସର ଓ ସୁନାରୀ ଝେଲା ପଞ୍ଚାୟତର ଶତାଧିକ ବିଜେଡି କର୍ମୀଙ୍କୁ ନେଇ ରାଜ୍ୟ ସରକାରଙ୍କ ଯୋଜନା କିପରି ପହଞ୍ଚୁଛି, ସେ ବିଷୟରେ ଲୋକମାନଙ୍କୁ ଅବଗତ କରାଇଥିଲେ। ଏଥିରେ ବ୍ଲକ ବିଜେଡି ସମ୍ପାଦକ ନିରଞ୍ଜନ ସାହୁ, ବ୍ଲକ ବିଜେଡି ଯୁବ ସଭାପତି ବ୍ରଜ ସୁନ୍ଦର ମଲ୍ଲିକ ଓ ବହୁ ସରପଞ୍ଚ ଓ ସମିତି ସଭ୍ୟ ଉପସ୍ଥିତ ରହିଥିଲେ। ଉନ୍ନତିମୂଳକ କାର୍ଯ୍ୟ ବିଷୟରେ ଲୋକମାନଙ୍କୁ ସଚେତନ ହେବା ପାଇଁ ପରାମର୍ଶ ଦେଇଥିଲେ। ଭଦ୍ରକ ଜିଲ୍ଲା ଖେରଙ୍ଗ ଓ ସିନ୍ଦୋଳ ପଞ୍ଚାୟତର ବିଜୁ ଯୁବ ବାହିନୀ ପକ୍ଷରୁ ନିଶାକୁ ନା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଶତାଧିକ ଯୁବଗୋଷ୍ଠୀ ସାମିଲ ହୋଇ ପ୍ଲାକାର୍ଡ ଓ ବ୍ୟାନର ଧରି ଏକ ବିଶାଳ ଶୋଭାଯାତ୍ରାରେ ଗାଁ ପରିକ୍ରମା କରି ସଚେତନତା ସୃଷ୍ଟି କରିଛନ୍ତି। ସରପଞ୍ଚ ବୈକୁଣ୍ଠନାଥ ପାଣିଙ୍କ ପୌରାହିତ୍ୟରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବିଡିଓ ଦିବ୍ୟଜ୍ୟୋତି ସ୍ମୃତିରଞ୍ଜନ ଦେଓ, ସମ୍ମାନିତ ଅତିଥି ଭାବେ ପୂର୍ବତନ ସରପଞ୍ଚ ହରିହର ସେନାପତି ଯୋଗଦେଇ ଯୁବଗୋଷ୍ଠୀଙ୍କୁ ନିଶାରୁ ନିବୃତ୍ତ ରହିବା ଲାଗି ଶପଥ ପାଠ କରାଇଥିଲେ। ସେହିପରି ଖେରଙ୍ଗ ପଞ୍ଚାୟତର ବିଜୁ ଯୁବ ବାହିନୀ ପକ୍ଷରୁ ବ୍ୟାପକ ସଚେତନତା ସୃଷ୍ଟି କରାଯାଇଥିଲା। ଯୁବନେତା ଜିତେନ୍ଦ୍ର ବିଶ୍ୱାଳଙ୍କ ନେତୃତ୍ୱରେ 300ରୁ ଉର୍ଦ୍ଧ୍ୱ ଯୁବଗୋଷ୍ଠୀ ସାମିଲ ହୋଇ କାର୍ଯ୍ୟକ୍ରମକୁ ସଫଳ କରିବା ଲାଗି ସଚେତନତା ସୃଷ୍ଟି କରିଥିଲେ। ସ୍ଥାନୀୟ କବିସୂର୍ଯ୍ୟନଗର ବଳଦେବ ବିଜ୍ଞାନ ମହାବିଦ୍ୟାଳୟର ସମସ୍ତ ପ୍ରାର୍ଥୀ ଅପ୍ରତିଦ୍ୱନ୍ଦ୍ୱୀ ଭାବେ ନିର୍ବାଚିତ ହୋଇଥିବା କଲେଜ ପକ୍ଷରୁ ଘୋଷଣା କରାଯାଇଛି। ସଭାପତି ଭାବେ ଭି ଶ୍ରୀକାନ୍ତ ରାଓ, ଉପସଭାପତି ଭାବେ କରିଶ୍ମା ସାହୁ, ସାଧାରଣ ସମ୍ପାଦକ ଭାବେ ନାରାୟଣ ଜେନା ଓ ଯୁଗ୍ମ ସମ୍ପାଦକ ଓ ବିଜ୍ଞାନ ସଂଗଠନ ସମ୍ପାଦକ ଭାବେ ନୀଳକଣ୍ଠ ଦାସ ଅପ୍ରତିଦ୍ୱନ୍ଦ୍ୱୀ ଭାବେ ନିର୍ବାଚିତ ହୋଇଥିବା ଜଣାପଡ଼ିଛି। ବିଜୁ ଜନତା ଦଳର ଦୁଇ ଗୋଷ୍ଠୀ ମଧ୍ୟରୁ ପ୍ରାର୍ଥୀପତ୍ର ଦାଖଲ ହୋଇଥିଲେ ମଧ୍ୟ ଗୋଟିଏ ଗୋଷ୍ଠୀ ଓହରି ଯାଇଥିବା ସୂଚନା ମିଳିଛି। ବିଦେଶୀ ମଦ ଦୋକାନକୁ ବନ୍ଦ କରିବା ଦାବିରେ ରାଞ୍ଚିରୁ ବିଜୟୱାଡ଼ାକୁ ସଂଯୋଗ କରୁଥିବା ରାସ୍ତାକୁ ପ୍ରାୟ ଦେଢ଼ ଘଣ୍ଟା ଧରି ବନ୍ଦ କରିଥିଲେ ଶତାଧିକ ମହିଳା। ଫଳରେ ଯାତାୟାତ ସମ୍ପୂର୍ଣ୍ଣ ବାଧାପ୍ରାପ୍ତ ହୋଇଥିଲା। ଜୟପୁର ସହର ଦେଇ ଯାଉଥିବା ବାଇପାସ୍ ରୋଡରେ ଏହି ମଦ ଦୋକାନ ଖୋଲିଥିବା ପୂର୍ବରୁ ସ୍ଥାନୀୟ ବାସିନ୍ଦା ଏହାକୁ ବିରୋଧ କରି ଜିଲ୍ଲା ପ୍ରଶାସନ ନିକଟରେ ଗୁହାରି କରିଥିବାରୁ ଜିଲ୍ଲା ପ୍ରଶାସନର ନିର୍ଦ୍ଦେଶ କ୍ରମେ ଅବକାରୀ ବିଭାଗ ଚଢ଼ାଉ କରି ମଦ ଦୋକାନକୁ ବନ୍ଦ କରାଇଥିଲେ। କିନ୍ତୁ ଉକ୍ତ ମଦ ଦୋକାନରେ ପୁନଃ ମଦ ବିକ୍ରି ଉଦ୍ୟମ ଆରମ୍ଭ ହେବାକୁ ଯାଉଥିବା ଦେଖି ଏହାକୁ ତୀବ୍ର ବିରୋଧ କରିଥିଲେ ଜୟପୁର ପୌର ପରିଷଦ 15 ନମ୍ବର ୱାର୍ଡର ମହିଳାମାନେ। ଗତ 4 ତାରିଖ ସକାଳେ ପୁଣି ମଦ ଦୋକାନ ଖୋଲିବାକୁ ଚେଷ୍ଟା କରୁଥିବା ବେଳେ ମଦ ବିକ୍ରି କରେଇ ନ ଦେବାକୁ ଦୃଢ଼ ପ୍ରତିବାଦ କରି ରାସ୍ତାରେ ଟାୟାର ଜାଳି ଅବରୋଧ କରିଥିଲେ। ଖବର ପାଇ ଘଟଣାସ୍ଥଳରେ ଟାଉନ ଥାନା ଅଧିକାରୀ ପହଞ୍ଚି ଉତ୍ତ୍ୟକ୍ତ ମହିଳାମାନଙ୍କୁ ଦୋକାନୀ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଥିଲେ। ନବରଙ୍ଗପୁର ଇନ୍ଦ୍ରାବତୀ ପୋଲ ନିକଟରେ ଘଟିଛି ଏକ ବସ୍ ଦୁର୍ଘଟଣା। ନବରଙ୍ଗପୁରରୁ ଜୟପୁରକୁ ଯାଉଥିବା ଦାସ ନାମକ ଏହି ଘରୋଇ ବସ୍ଟି ରାସ୍ତା ତଳକୁ ଖସି ପଡ଼ିଥିଲା। ଫଳରେ 15ରୁ ଅଧିକ ଆହତ ହୋଇଥିବା ବେଳେ ପାଞ୍ଚ ଜଣ ଗୁରୁତରଙ୍କୁ ନବରଙ୍ଗପୁର ମୁଖ୍ୟ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ତେବେ ଡ୍ରାଇଭରର ଅସାବଧାନତା କାରଣରୁ ବସ୍ ଦୁର୍ଘଟଣା ହୋଇଥିବା ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। ପାଟଣା ବ୍ଲକ ସଭାଗୃହଠାରେ ବ୍ଲକର 20ଟି ପଞ୍ଚାୟତରେ ବିଗତ 6 ମାସ ମଧ୍ୟରେ ମହାତ୍ମା ଗାନ୍ଧୀ ନିଶ୍ଚିନ୍ତ କର୍ମନିଯୁକ୍ତି ଯୋଜନାରେ 6 କୋଟି 50 ଲକ୍ଷ ଟଙ୍କା ପ୍ରକଳ୍ପରେ ହୋଇଥିବା କାର୍ଯ୍ୟଗୁଡ଼ିକର ଜନଶୁଣାଣି ଶୁକ୍ରବାର ପୂର୍ବାହ୍ନରେ ଅନୁଷ୍ଠିତ ହୋଇଯାଇଛି। ଆୟୋଜିତ ସଭାରେ ଗୋଷ୍ଠୀ ଉନ୍ନୟନ ଅଧିକାରୀ କୁଶଳ ଚନ୍ଦ୍ର ନାୟକଙ୍କ ସଭାପତିତ୍ୱରେ ମୁଖ୍ୟ ଅତିଥି ଭାବେ ପାଟଣା ବ୍ଲକ ଅଧ୍ୟକ୍ଷ ଜଗନ୍ନାଥ ନାୟକ, ସମ୍ମାନିତ ଅତିଥି ଭାବେ ଡେପୁଟି କଲେକ୍ଟର ଶିବବ୍ରତ ତ୍ରିପାଠୀ, ସହକାରୀ ଯନ୍ତ୍ରୀ ପୁରୁଷୋତ୍ତମ ସାହୁ ପ୍ରମୁଖ ଉପସ୍ଥିତ ରହିଥିଲେ। ବ୍ଲକର ସହକାରୀ ପ୍ରକଳ୍ପ ନିର୍ଦ୍ଦେଶକ ଦୀପକ କୁମାର ବେହେରା କାର୍ଯ୍ୟକ୍ରମଗୁଡ଼ିକର ସଂଯୋଜନା କରିଥିଲେ। ଜନଶୁଣାଣି ଉପସ୍ଥିତ ଛଅ ଜଣ ଜବ୍ କାର୍ଡଧାରୀଙ୍କ ମଧ୍ୟରୁ ଚାରି ଜଣଙ୍କର ସମସ୍ୟାର ସମାଧାନ ହୋଇଥିଲା। 10 ଲକ୍ଷ ବ୍ୟୟରେ ନିର୍ମିତ ତୁରୁମଙ୍ଗା ଖେଳ ପଡ଼ିଆ ନିମ୍ନମାନର ହୋଇଥିବାର ଅଭିଯୋଗ ହୋଇଥିଲା। ଚେମେଣା ପଞ୍ଚାୟତ ଅଙ୍ଗିକଳା ଚିଲିଦା ରାସ୍ତା ନିର୍ମାଣରେ ସୂଚନା ଫଳକରେ ଅଧିକ ବ୍ୟୟ କରିଥିବା 500 ଟଙ୍କା ରିକଭରି କରାଯାଇଥିଲା। କାର୍ଯ୍ୟକ୍ରମରେ ବ୍ଲକର ସମସ୍ତ ଜିଆର୍ଏସ୍, ଗ୍ରାମସାଥୀ ଓ ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ ଉପସ୍ଥିତ ରହିଥିଲେ। ପାଟଣା ବ୍ଲକ ମୁଖ୍ୟାଳୟ ସ୍ଥିତ ଆଞ୍ଚଳିକ ମହାବିଦ୍ୟାଳୟ ସାମପାଟଣାଠାରେ ଉତ୍ତର ଓଡ଼ିଶା ବିଶ୍ୱବିଦ୍ୟାଳୟର ଦୁଇଦିନିଆ ଆନ୍ତଃ ଜିଲ୍ଲା କବାଡ଼ି ଖେଳ ଅନୁଷ୍ଠିତ ହୋଇଯାଇଛି। ଏଥିରେ କେନ୍ଦୁଝର, ମୟୂରଭଞ୍ଜ ଜିଲ୍ଲାର ମହାବିଦ୍ୟାଳୟର 17ଟି ଛାତ୍ର ଦଳ ଓ ନଅଟି ଛାତ୍ରୀ ଦଳ ଅଂଶଗ୍ରହଣ କରିଥିଲେ। ଶୁକ୍ରବାର ଅନ୍ତିମ ଦିବସ ଖେଳରେ ଆୟୋଜିତ ପୁରସ୍କାର ବିତରଣ ଉତ୍ସବରେ ମହାବିଦ୍ୟାଳୟ କ୍ରୀଡ଼ା ଶିକ୍ଷକ ଧର୍ମେନ୍ଦ୍ର ସାହୁ ମୁଖ୍ୟ ଅତିଥି ଭାବେ ପାଟଣା ବ୍ଲକ ଅଧ୍ୟକ୍ଷ ଜଗନ୍ନାଥ ନାୟକ, ସମ୍ମାନିତ ଅତିଥି ଭାବେ ଅଧ୍ୟାପକ ହରିହର ଓଝା, ଖବରଦାତା ନୃସିଂହନାଥ ସିଂ, ଅଧ୍ୟାପକ ଜଗନ୍ନାଥ ମହାନ୍ତ, ହଳଧର ସାହୁ ପ୍ରମୁଖ ଯୋଗଦେଇ ବିଜୟୀ ଦଳକୁ ଟ୍ରଫି ଓ ମାନପତ୍ର ପ୍ରଦାନ କରିଥିଲେ। ଛାତ୍ରୀଙ୍କ ଦଳରୁ ଆଞ୍ଚଳିକ ମହାବିଦ୍ୟାଳୟର ଛାତ୍ରୀ ଦଳ ଚାମ୍ପିୟନ ହୋଇଥିବା ବେଳେ ରନର୍ସ ଅଫ୍ ହରିଚନ୍ଦନପୁର ବ୍ରଜବନ୍ଧୁ ମହାବିଦ୍ୟାଳୟର ଛାତ୍ରୀ ହୋଇଥିଲେ। ସେହିଭଳି ଛାତ୍ର ବିଭାଗରେ ବାରିପଦା ମହାରାଜା ପୂର୍ଣ୍ଣଚନ୍ଦ୍ର ସ୍ୱୟଂଶାସିତ ମହାବିଦ୍ୟାଳୟର ଛାତ୍ରଦଳ ଚାମ୍ପିୟନ ହୋଇଥିବା ବେଳେ ହରିଚନ୍ଦନପୁର ବ୍ରଜବନ୍ଧୁ ମହାବିଦ୍ୟାଳୟର ଛାତ୍ର ରନର୍ସ ଅଫ୍ ହୋଇଥିଲେ। ଏହି କବାଡ଼ି ଖେଳକୁ ମହାବିଦ୍ୟାଳୟର କ୍ରୀଡ଼ା ଶିକ୍ଷକ ଧର୍ମେନ୍ଦ୍ର କୁମାର ସାହୁଙ୍କ ତତ୍ତ୍ୱାବଧାନରେ କ୍ରୀଡ଼ା ଶିକ୍ଷକ ଲକ୍ଷ୍ମୀଧର ମହାନ୍ତ, ତରୁଣ କୁମାର ବେଜ ଓ ସୁଶାନ୍ତ କୁମାର ମହାନ୍ତ ଖେଳ ପରିଚାଳନା କରିଥିଲେ। ଶରତ ଚନ୍ଦ୍ର ମିଶ୍ର ଧାରା ବିବରଣୀ ପ୍ରଦାନ କରିଥିଲେ।
ବେଗୁନିଆ ଥାନା ଅଧୀନସ୍ଥ ଗେଡ଼ିଆପଲ୍ଲୀ କ୍ଲଷ୍ଟର ସ୍ତରୀୟ ସୁରଭି କାର୍ଯ୍ୟକ୍ରମ ଠଣାପଲ୍ଲୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଏବିଇଓ ନାରାୟଣ ଛୁଆଳ ସିଂଙ୍କ ଅଧ୍ୟକ୍ଷତାରେ ପୁରସ୍କାର ବିତରଣୀ ସଭା ଅନୁଷ୍ଠିତ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ବୋଲଗଡ଼ ବ୍ଲକର ବିଇଓ ବିଭୂତି ଭୂଷଣ ମହାପାତ୍ର ପିଲାମାନଙ୍କୁ ସୁରଚିତ ସୁରଭି ବିଷୟରେ କବିତା ପାଠ ଗାନ କରି ଶୁଣାଇଥିଲେ। ଏଥିରେ ମୁଖ୍ୟ ବକ୍ତା ଭାବେ କେନ୍ଦୁପଲ୍ଲୀ ନୋଡାଲ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ମଧୁସୂଦନ ମହାପାତ୍ର ଯୋଗ ଦେଇଥିଲେ। ଏଥିରେ ସମ୍ମାନିତ ଅତିଥି ରୂପେ ଠଣାପଲ୍ଲୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଜୟକୃଷ୍ଣ ଦାସ, ସମାଜସେବୀ ଭାଗୀରଥୀ ଦାସ ପ୍ରମୁଖ ଉପସ୍ଥିତ ରହିଥିଲେ। ସିଆର୍ସିସି ତଥା ରାଜ୍ୟ ପୁରସ୍କାର ପ୍ରାପ୍ତ ଶିକ୍ଷୟିତ୍ରୀ ରତ୍ନପ୍ରଭା ସାହୁ କାର୍ଯ୍ୟକ୍ରମକୁ ପରିଚାଳନା କରିଥିବା ବେଳେ ଶିକ୍ଷୟିତ୍ରୀ ପ୍ରତିମା ଦେଇ, ଶିକ୍ଷକ ତପନ ନାୟକ ସହଯୋଗ କରିଥିଲେ। ଏହି କାର୍ଯ୍ୟକ୍ରମରେ ସମୁଦାୟ 17ଟି ବିଭାଗରେ ପ୍ରଥମ ସ୍ଥାନ ଅଧିକାର କରିଥିବା ଛାତ୍ରଛାତ୍ରୀମାନେ ବ୍ଲକସ୍ତରୀୟ ସୁରଭି କାର୍ଯ୍ୟକ୍ରମରେ ଭାଗ ନେବା ପାଇଁ ମନୋନୀତ ହୋଇଥିଲେ। ଭୁବନେଶ୍ୱରରୁ ହାୱଡ଼ା ଯାଉଥିବା ପ୍ରଶାନ୍ତି ହାୱଡ଼ା ଏକ୍ସପ୍ରେସରୁ ଡେଇଁ ଜଣେ ଯୁବକ ଗୁରୁତର ଆହତ ହୋଇଛନ୍ତି। ଆହତ ଯୁବକ ଜଣଙ୍କ ଘର ବିହାର ଛପରା ଜିଲ୍ଲା ଶିଖରପୁର ଅଞ୍ଚଳର ଅଭିନନ୍ଦନ କୁମାର ବୋଲି ଜଣାପଡ଼ିଛି। ପୂର୍ବରୁ ଭଦ୍ରକ ଷ୍ଟେସନରେ ଜଗିଥିବା ଜଣେ ଝିଅକୁ ଦେଖା କରିବାକୁ ଯୁବକ ଜଣକ ଚାହୁଁଥିଲେ। ହେଲେ ଭଦ୍ରକରେ ଟ୍ରେନ୍ ନ ରହିଥିବାରୁ ଯୁବକ ଜଣକ ଡେଇଁ ପଡ଼ିଥିଲେ। ରେଳବାଇ ପୋଲିସ ଅଗ୍ନିଶମ କର୍ମକର୍ତ୍ତାଙ୍କ ସହାୟତାରେ ଭଦ୍ରକ ମୁଖ୍ୟ ଚିକିତ୍ସାଳୟକୁ ପଠାଇଛନ୍ତି।
Hi, my name is Garima Goel and I wish Metro TV a lot of love and luck. All the best, guys.